ବହୁ ଚର୍ଚ୍ଚିତ ନିମାପଡ଼ା ଓ କାକଟପୁର ବିଧାନସଭା ଆସନ ପାଇଁ ହୋଇଛି ବେକ୍‌ଡୋର ଗେମ୍। ସଂଗଠନ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଅନ୍ତରଙ୍ଗ ଭାବେ ପରିଚିତ ସୁବ୍ରତ ଛାଟୋଇ କାଳେ ଏହି ଗେମ୍ ରଚନା କରିଛନ୍ତି। କେମିତି ସମୀରକୁ କାଟିବେ ଓ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିବେ, ସେଥିପାଇଁ ସବୁ ଗେମ୍ ତାଙ୍କର ବୋଲି କୁହାଯାଉଛି। ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଅସ୍ଥିରତା ସୃଷ୍ଟି ପଛରେ ତାଙ୍କ ଭୂମିକା ରହିଥିବା ନେଇ ଦଳ ଭିତରେ ଚାଲିଛି ଚର୍ଚ୍ଚା। ଦଳର କର୍ମୀମାନେ ତାଙ୍କ ହସ୍ତକ୍ଷେପକୁ ନେଇ ତାତି ଯାଇଛନ୍ତି। ମାତ୍ର ହାଇକମାଣ୍ଡଙ୍କ ପକ୍ଷରୁ କିଛି ସଙ୍କେତ ଆସୁନଥିବାରୁ ଚୁପ୍ ହୋଇ ରହିଛନ୍ତି। ଏହାର ଜବାବ ଭୋଟରେ ଦେବେ ବୋଲି କହିଲେଣି। ହେଲେ ସୁବ୍ରତଙ୍କର ଏତେ ମାମଲତାକାରୀକୁ ନେଇ ଅସନ୍ତୋଷ କମୁନାହିଁ। ସେ କାହିଁକି ମୁଣ୍ଡ ପୂରାଉଛନ୍ତି, କି ସ୍ୱାର୍ଥ ତାଙ୍କର ବୋଲି ପ୍ରଶ୍ନ ବି କରୁଛନ୍ତି। ନିମାପଡ଼ାରେ ସମୀର ଦାସଙ୍କ ଟିକେଟ କଟିବା ନେଇ ଚାଲିଛି ଘଣ୍ଟା ଚକଟା। ତାଙ୍କୁ ଟିକେଟ କାହିଁକି କଟିଲା ଓ କିଏ କାଟିଲା? ସେହିପରି କାକଟପୁରରେ ତୁଷାରକାନ୍ତିଙ୍କୁ ଟିକେଟ ମିଳିବା ପଛର କାରଣ କ'ଣ? ନିମାପଡ଼ାରେ ସମୀରଙ୍କୁ କାଟିବା ପଛରେ କାଳେ ବ୍ୟବସାୟୀ ତଥା ବବିଙ୍କ ସହଯୋଗୀ ସୁବ୍ରତ କାଳେ ଗେମ୍ ଖେଳିଛନ୍ତି। ଏହା ପଛରେ ସମୀରଙ୍କ ସହ ତାଙ୍କର ବିବାଦ ବୋଲି କୁହାଯାଉଛି। ସମୀର ଏକ ପ୍ରସଙ୍ଗରେ ସୁବ୍ରତଙ୍କୁ ଧମକେଇଥିଲେ, ଗାଳି ବି ଦେଇଥିଲେ। ଦଳୀୟ କାର୍ଯ୍ୟରେ ଅଧିକ ହସ୍ତକ୍ଷେପ ପାଇଁ ସେ ତାଗିଦ କରିଥିଲେ। ବାସ୍, ତାହାର ପ୍ରତିଶୋଧ ପାଇଁ ସମୀରକୁ କାଟିବାକୁ ବସିଗଲେ। ବବିଙ୍କ ହାତ ତାଙ୍କ ପଛରେ ତ ଥିଲା, କାଳେ ବିଜେଡି କନିଷ୍ଠ ନେତା ତଥା ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନଙ୍କ ସମର୍ଥନ ବି ପାଇଥିଲେ। ସମୀରକୁ ତଡ଼ି ସେ ନିଜେ ନିମାପଡ଼ାରୁ ପ୍ରାର୍ଥୀ ହେବାକୁ ଚାହୁଁଥିଲେ। ମାତ୍ର ଠିକ୍ ସମୟରେ ଆୟକର ମାଡ଼ ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା। ଏହାରି ଭିତରେ ସୁବ୍ରତ ଦିଲ୍ଲୀପ ଏକଜୁଟ ହେଲେ। କରାଗଲା ବେକ୍‌ଡୋର ପ୍ଲାନ୍। ଦିଲ୍ଲୀପଙ୍କର ଗଦା ଗଦା ବିବାଦ ଥିଲେ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଦେଲା। ଏହା ପଛରେ କାଳେ ବଡ଼ ଡିଲ୍ ହୋଇଥିବା କୁହାଯାଉଛି। ଅନେକ କିଛି କାରବାର ହୋଇଛି। କେବଳ ସେତିକି ନୁହେଁ, ତୁଷାରଙ୍କର ସମୀରଙ୍କ ସହ ପଡ଼ୁନଥିଲା। ତେଣୁ ତୁଷାରଙ୍କର ସ୍ଥିତି ଖରାପ ଥିଲେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଗଲା। ବିଜେପି ସହ ବି କାଳେ ଡିଲ୍ କରାଯାଇଛି। ଆୟକର ଚଢ଼ାଉରୁ ବର୍ତ୍ତିବାରେ ମିଳିଥିବା ସହାୟତାକୁ ନେଇ ସୁବ୍ରତ କାକଟପୁରରେ ଦୁର୍ବଳ ପ୍ରାର୍ଥୀ ଦେଇ ତୁଷାରଙ୍କ ସ୍ଥିତିକୁ ସୁରକ୍ଷିତ କରିବା ପାଇଁ ସଫଳ ହୋଇଛନ୍ତି। ନିମାପଡ଼ାରେ ବିଜେଡିରେ ନିର୍ବିବାଦୀୟ ପ୍ରାର୍ଥୀ ଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଲା ନାହିଁ। ସମୀରକୁ କାଟି ସତ୍ୟବ୍ରତ ପାତ୍ରଙ୍କୁ ଦେଇଥିଲେ ଦଳ ଆହୁରି ଭଲ କରିଥାନ୍ତା। ମାତ୍ର ଦିଲ୍ଲୀପଙ୍କ ସହ ହୋଇଥିବା ଡିଲ୍ ଯୋଗୁଁ ନିମାପଡ଼ାରେ ଦଳ ହାରିବାକୁ କାଳେ ପ୍ରସ୍ତୁତ ରହିଛି। ସେଥିପାଇଁ ବିବାଦୀୟ ପ୍ରାର୍ଥୀ ଦେଇ ସେଠାରେ ବିଜେପିକୁ ଜିତାଇବାକୁ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଏବେ ନିମାପଡ଼ାରେ ପ୍ରଶ୍ନ ଜୋର ହେଲାଣି। ସୁବ୍ରତ ଛାଟୋଇଙ୍କର ନିମାପଡ଼ା, କାକଟପୁରରେ କି ସ୍ୱାର୍ଥ ରହିଛି? ସେ କାହିଁକି ଏଠାରେ ଗୋଡ଼ ପୁରାଇ ପେଙ୍ଗା କରୁଛନ୍ତି? କାହିଁକି ଦଳକୁ ଦୁର୍ବଳ କରୁଛନ୍ତି? ହେଲେ ସୁବ୍ରତଙ୍କ ପଛରେ ବବି ଓ ପାଣ୍ଡିଆନଙ୍କ ହାତ ଥିବାରୁ କେହି ପଚାରି ପାରୁନାହାନ୍ତି। ମାତ୍ର କର୍ମୀ ଓ ନେତା ଛାଡ଼ିବେ ନାହିଁ। ସବୁ ଜବାବ ଭୋଟରେ ଦେବେ ବୋଲି କୁହାଯାଉଛି। ଦେଖାଯାଉ ବେକ୍‌ଡୋର ଗେମ୍ରେ ବିଜେଡି ସଫଳତା ପାଉଛି ନା ସୁବ୍ରତ ନିଜେ ପାଉଛନ୍ତି। ବ୍ୟୁରୋ ଇନପୁଟ ସହ କାକଟପୁରରୁ ରୂପରଞ୍ଜନ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.